ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? କ'ଣ କରିବା, ଆଜି ଗୋଟେ ନ୍ୟୁ ବ୍ଲଗ୍ ଆରମ୍ଭ କରିବା, ରୋଷେଇ ଭିଡ଼ିଓ। ରୋଷେଇ ଆଜି କରିବା। ଯେଉଁମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଛନ୍ତି, ଆଉ ସେମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଆଉ thank you ବି। ଆପଣ କ'ଣ, ଆପଣଙ୍କ ସହଯୋଗ ମୋତେ ଆଗକୁ ବଢ଼େଇ ନେବ। ଚାଲନ୍ତୁ ଯିବା, ଆଜି ରୋଷେଇ କରିବା। କ'ଣ ମଟନ୍ ଆଣିଛି, ମଟନ୍ କିଲେ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇଛି। ଏସବୁ ଭାଜିକିନି, ଏସବୁ ଭାଜିଦେବି ଏକାଠି। ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ବହୁତ ଭଜା ଭଜି ହେନ୍ତେ ଗୁଡ଼ାକ ଦେଲା କଲାବେଳକୁ ବହୁତ ଲମ୍ବା ହେଇଯାଉଛି। ମୁଁ ଦେଖିମି ଦେଖିମି, ଅଳ୍ପ ଟିକେ ଦେଖେଇଦେବି ନହେଲେ। ଆଉ ତାପରେ ତା ଦେହରେ ଦେବି ଜିରା, ପାନମଧୁରୀ ଆଉ ଧନିଆ ଦେଇକିନି ଭାଜି ସାରିଲା ପରେ, ଏକାଠି ସବୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଳୁ ବି ଦେଇଛି, ଆଳୁ ଅଛି ବି ଏଇଠି। ଚାଲନ୍ତୁ ଯିବା ଆଗକୁ। ଦେଖ, ଭାଜିଦେଲି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଏକତ୍ର ଭାଜିଦେଲି। ତାପରେ ଟିକେ ଥଣ୍ଡା କରିକି ବାଟିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି। ରୋଷେଇଟା ଅଲଗା ଟାଇପ୍ର କରିବି, ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, ଆଗେ ଆଳୁ ଭାଜିଦେଲି, ତାପରେ ଭାଜିଲି। ଦେଖନ୍ତୁ, ଏଇଠି ଦେଇଛି ଟିକେ ଲୁଣ ଆଉ ହଳଦୀ। ଏଠି ମଟରଟା ରଖିଛି, ଆଉ ଦେବି, ଆଉ ପଛରେ ଦେବି। ଏଇଟା ଆଗେ କ'ଣ କରିବି, ଆପଣ ବାଟି ସାରିଲେ ମୁଁ ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ଟିକେ ସୋରିଷ ତେଲ ଦେଇଛି। ଚାଲନ୍ତୁ ଯିବା ମଟନ୍ ଆଡ଼କୁ ଯିବା। ମଟନରେ ମସଲା ଦେବା। ଲୁଣ ହଳଦୀ ଦେଇଛି, ମସଲା ଦେବି। ପିଆଜ ଫିଆଜ ସବୁ ବାଟି ଦେଇଛି, କିଛି ରଖିନି। ତା ଦେହରେ କାଜୁ 2ଟା ଦେଇଛି, 4 ପିସ୍ ଖଣ୍ଡ କାଜୁ ଦେଇଛି। ଦେଖନ୍ତୁ, ଏଇଟାକୁ ସନ୍ତୁଳିକିଣି କହି ଦେଖେଇଦେଉଛି ଆପଣଙ୍କୁ। ଅଳ୍ପ ସମୟ ସନ୍ତୁଳି ଦେବେ। ଦେଖନ୍ତୁ, ଗୋଳେଇ ଦେଲି। ମୋଟେ ପାଣି ବାହାରିବନି, ପାଣି ଅଳ୍ପ ବାହାରିବ। ପାଣି କିନ୍ତୁ ଦେବେନି, ବିଲକୁଲ ଦେବେନି। ଏଇଟାରେ ସିଟି ମାରିଦେଲେ, କଢ଼ାରେ କଲେ ଆପଣମାନଙ୍କୁ ଦେଖାଯିବ। ଏଇ ଯେଉଁ ଇଏଟା ଅଛି, ସ୍ଲାବଟା ଅଛି ପୁରା ଉଚ୍ଚା, ସେଇଥିଲାଗି ପ୍ରେସର କୁକର୍ରେ ଯାହା କରୁଛି କିଛି ଦେଖାଯାଉନି। ସେଇଥିଲାଗି ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେଇକି ମସଲାଟା କଢ଼ାରେ କଷି କଢ଼ାକୁ ଢାଳିଦେବି। ଏଇଟା 2ଟା ସିଟି ଦେଲା ମାନେ ପୁରା ବାରଣା ସିଝି ଯାଇଥିବ। ବାରଣା ତ ଆଠଣା ଖଣ୍ଡ ସିଝିଥିବ। ଆଉ ତାପରକୁ ମୁଁ ଦେଖେଇଦେବି କଢ଼ାରେ। ଚାଲନ୍ତୁ, ସିଟି ଦେଇଦେବା। ଟିକେ ଟିକେ ହେଇ ପାଣି ବାହାରିଲାଣି ଦେଖନ୍ତୁ। ତାପରେ ସିଟିଟା ଦେଇଦେବି, ଟିକେ ସନ୍ତୁଳିବି, ଆଉ ଟିକେ ସନ୍ତୁଳିବି। ଦେଖେଇ ଦେଉଛି କେତେ ସନ୍ତୁଳୁଛି, ଦେଖେଇ ଦେଉଛି। ଦେଖନ୍ତୁ, ମଟନରେ କିନ୍ତୁ ବହୁତ କମ୍ ତେଲ ଦେବେ। ମାନେ ମସଲା ଟିକେ ଅଳ୍ପ ତେଲ ଦେଇକିନି ଭାଜିଦେଲେ ମସଲା ଆଉ ମସଲା ତେଲ ଖାଇବନି, କମ୍ ତେଲ ଖାଇବ। ମସଲାଟାକୁ ଆଗେ ଭାଜି ଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କଲେ ତେଲଟା କମ୍ ଖାଇବ। ମଟନ ଗୁଡ଼ାକରେ ଚର୍ବି ପ୍ରବଳ ଆସୁଛି, ତେଲଟା କମ୍ ଦେବେ। ହ୍ୱାଇଟ୍ ହଉ ତରକାରୀ ଟେଷ୍ଟ ଲାଗିବ। କ'ଣ ଖାଲି ଲାଲ ହେଲେ ଭଲ ଲାଗିବ ବୋଲିକି ମାନେ ଅଛି? ଆଗରୁ ସବୁ ଲାଲ ହେଉଥିଲା ତରକାରୀ, ଆଜିକାଲି କାଶ୍ମୀରୀ ମିର୍ଚି ଆସିକିନି ଲାଲ କରିଦେଉଛନ୍ତି ତରକାରୀ। କଲର୍ ମାରିବେନି, ନ୍ୟାଚୁରାଲରେ ରୋଷେଇ କରିବେ। ତ ଆଉ ଟିକେ ଇଏ ସନ୍ତୁଳିକି ଦେଇଦେବି କଭର। ଚାଲନ୍ତୁ, ଦେଖନ୍ତୁ, ଚିନି ଦେଇଦେଲି ନା ତେଲଟା, ସରି, ତେଲଟା ଦେଇଦେଲି। ସୋରିଷ ତେଲ ଦେଲି ବେଶୀ, ଯେଉଁ ରିଫାଇନ୍ ତେଲ ଦେଇଛି କମ୍। ଦେଖନ୍ତୁ, ଅଳ୍ପ ଟିକେ ଚିନି ଦେବି, ଜମା ଧାପେ ଖଣ୍ଡ ଚିନି ଦେମି। ତେଲ ଉଠିଲା ବେଳକୁ ଆପଣମାନଙ୍କୁ ଦେଖୁଛି, ବେଶୀ ଦେବିନି। ପିଆଜ ଗୁଡ଼ା ବଟା ହେଉଛି, ମିଠା ମିଠା ଲାଗିବ। ତେଲଟା ଉଠି ପଡ଼ିଲାଣି ଦେଖନ୍ତୁ, ଟିକେ ଦେଇଦେବି। ପିଆଜ ଆଉ ରଖିନି ନା। ରାଗ ଲଙ୍କା, କଲର ଲଙ୍କା, ରାଗ ଲଙ୍କା। ତାପରେ ଟିକେ ପାଣି ଦେବେ। ସିଟି ଗୋଟେ ବାଜିଗଲା, ଆଉ ଗୋଟେ ସିଟି ଦେବ, ତାପରେ ବନ୍ଦ କରିଦେବ। ଦେଖନ୍ତୁ, ମସଲାଟା ଦେଇଦେବା।
ହେଇଗଲା, ବନ୍ଦ କରିଦେବା। ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଲୁଣ ମଟନରେ ଯେଉଁ ଦେଇଥିଲେ, ସିଝେଇଥିଲେ, ସେଇଟା ଦିଆହେଇଛି। ଏଇଖିଣା ଅଳ୍ପ ଟିକେ ଦେବା। ମସଲା ହେଇଗଲାଣି। ମସଲା ଭାଜି ଦେଇ ସାରିଲା ପରେ ବେଶୀ ଆଉ ସନ୍ତୁଳିବା ପାଇଁ ଲାଗିବନି। ମସଲାଟା ତେଲ ପୁରା ପିଇ ଯାଇଛି। ଦେଖନ୍ତୁ, ମୁଁ ପାଣି ଦେଇଦେଲେ ବାହାରିବ। ଦେଖନ୍ତୁ, ମୁଁ ଗୋଟେ ଗୁଣ୍ଡ କରିଛି ଡାଲଚିନି। ଡାଲଚିନିଟାକୁ ଟିକେ ଭାଜି ଦେଇକି ଗୁଣ୍ଡ ହେଇଥିଲା, ଆମର ଭୋଜି ହେଉଥିଲା ଯେଉଁ, ସେ ଗୁଣ୍ଡଟା ଅଛି। ମୁଁ ସେ ଡାଲଚିନି ଗୁଣ୍ଡରୁ ଟିକେ ଦେବି। ଇଲାଇଚି ଗୁଣ୍ଡ ଦେଖନ୍ତୁ, ଭୋଜି ହେଉଥିଲା ଯେଉଁ ଗୁଡ଼ାକ ଅଳ୍ପ ଅଳ୍ପ ବଳିଥିଲା, ମୋତେ ଦେଇଦେଲେ। ଦେଖନ୍ତୁ, ଖାଲି ଡାଲଚିନି ଗୁଣ୍ଡଟା ଅଳ୍ପ ଟିକେ ଦେବି, ବେଶୀ ଦେବିନି। ଦେଖନ୍ତୁ, ପଛରେ ଦେବି। ଏତିକି ଭଳିଆ ଟିକେ ପାଣି ଦେବା। ସ୍ଲୋ କରିଦେଇଥିନି ଫ୍ଲେମ୍ଟା। ଏବେ ଟିକେ ଟିକେ ପାଣି ଦେଇକି ସନ୍ତୁଳିବା। ମଟନରେ ଆଳୁ ପକାଇ ଆଉ ଗୋଟେ ସିଟି ଦେଇ ଦେଇ ରଖିଛି। ତାପରେ ଦେଖାଉଛି ମୁଁ। ଦେଖନ୍ତୁ, ମଟନ ମସଲା ଅନ୍ କରିନି, ମୁଁ କହି ଚାଲିଛି ଆପଣମାନଙ୍କୁ। ଦେଖନ୍ତୁ, ଏ ମଟନ ମସଲାଟା ଦେଲି ଆଉ ମସଲାଟା ହେଇଗଲାଣି ପୁରା, ମଟରଟା ଦେଇଦେଲି। ରିଅଲ୍ କଥା ଭଲ ଲାଗୁଛି ନା ନାହିଁ? ମୁଁ ଅନ୍ କରିନଥିଲି, ସବୁ ପକେଇ ଦେଇକିଣି ଆପଣ କଥା କହି ଚାଲିଛି ଆଉ ପକେଇନି। ଚାଲନ୍ତୁ, ଦେଖେଇଦେଲି ଟିକେ। ଆଉ ଦେଖନ୍ତୁ, ମଟନଟା ହେଇଗଲାଣି। ଦେଖନ୍ତୁ, ମୁଁ ମୋଟେ ପାଣି ଦେଇନଥିଲି। ଆପଣମାନେ ଦେଖନ୍ତୁ କେତେ ପାଣି ବାହାରିଛି। ବିଲକୁଲ ପାଣି ଦେଇନଥିଲି। ଆପଣଙ୍କ ଆଗରେ ଖାଲି କଭରଟା ପକେଇ ପକେଇକି ସନ୍ତୁଳିକି କଭର ଦେଲି। ଚାଲନ୍ତୁ, ଆଦରକୁ ଓଜାରିବା। ଟିକେ ସନ୍ତୁଳି ଦେଇକି, ଏଇଟା ସନ୍ତୁଳି ଦେଇକି ଟିକେ ଓଜାରି ଦେବା। ହଁ, ନଉନୁ, ଚଲେଇଛି। ଅନାନୀ ବାବା, ଇଆଡ଼କୁ ଟିକେ ଅନା। ହାଇ କହିଦେଲା ଆପଣମାନଙ୍କୁ, କହିଲା ବଏଲ ମଟନ୍ ଖାଇବି ଦେଖେ।
ନା, ବଏଲ ମଟନଟା ଭଲ ଆକ୍ଚୁଆଲି।
ବଏଲ ଟିକେ ମସଲା ଦେଇଥିଲି, ତୁ ଜାଣିନୁ।
ଆକ୍ଚୁଆଲି ବଏଲ ମଟନଟା କ'ଣ, ଯେତେ ଜିମ୍ ଫ୍ରିକ୍ସ ପାଇଁ ବେଷ୍ଟ ପ୍ରୋଟିନ୍। ତ ଖାଲି ବିଟ୍ ସଲ୍ଟ ସହିତ
ଅଳ୍ପ ସଲ୍ଟ।
ନା, ଆସୁନି ବା ସଲ୍ଟ। ତ ୱିଥ୍ ବିଟ୍ ସଲ୍ଟ ଏଇଟା ତମେ ଖାଇଲେ ଭଲ ଆପଣ। ହଁ।
ନେଇକି ପଳେଇଲା। ମୁଁ ଢାଳିଦେଲି, ଏଥିରେ ଢାଳିଦେଲି ଯେଉଁ ସେ କହିଲା ମୁଁ ଆଉ ଖାଇବି ଯେ ଖାଲି ବଏଲ ହେବ ଏ ମଟନ। ମୁଁ ସେଥିନାଗି ଆଉ ଗୋଳେଇଲିନି, ଆଉ ରଖିଲି। ମୁଁ କହିଲି ନେଇ ସାରେ, ଗୋଳେଇବି। ଦେଖନ୍ତୁ, ପାଣି ସେ ଟିକେ ଟିକେ ବାହାରିଥିଲା ଅଳ୍ପ, ଆପଣଙ୍କ ଆଗରେ ସନ୍ତୁଳିଥିଲି ନା। ତାପରେ ଦୁଇଟା ସିଟି ଦେଇ ସାରିଲା ପରେ ତାପରେ ଗୋଟେ ସିଟି ଦେଲି। ଏଥିରେ ଟିକେ ଅଳ୍ପ ସନ୍ତୁଳି ଦେବେ। ସନ୍ତୁଳି ସାରିଲା ପରେ ଟିକେ ପାଣି ମରିଯିବ ଯେତେବେଳେ, ତାପରେ ପାଣି ଆଡ଼୍ କରିବେ। ପୁରା ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଏବେ ଦେଇଦେବା। ଗରମ ପାଣି କରିକି ରଖିଥିଲି। ଦେଖନ୍ତୁ, ପୁରା ହେଇଗଲାଣି, ଦେଇଦେବି।
ମ୍ୟାଜିକ୍ ମସଲା। ଗରମ ମସଲା। ଯେଉଁ ପକାଉଛନ୍ତି, ଏଇ ମଝିରେ ପକାଇଦେବେ, ଏଇଟା କ'ଣ କରିଦେବେ, ସେ ଯେଉଁ ଜିନିଷରେ ସବୁ ଲାଗିକିନି ସେ ହେଇଯିବ। ମୋର ଫୁଟୁଛି, ଦେଖେଇଦେଲି। ଏମିତି ଲାଲ ପଛରେ ରହିଲେ ଲାଲ ହେଇଯିବ। କେମିତି ହେଲା ତରକାରୀଟା? ପାଣି ଖାଇଯିବ ଆଳୁ, ଆଉ ଦେବିନି। ଫୁଟିବ ଟିକେ, ଆଉ ଟିକେ ସମୟ ଫୁଟେଇବି। ଆଉ କ'ଣ ବେଶୀ ଦେଖେଇବି, ଦେଖନ୍ତୁ। ଏତିକି ରହୁଛି। ଅମିୟବାଡ଼ା ଫ୍ୟାମିଲି ବ୍ଲଗକୁ ଫଲୋ କରିବେ ଆଉ ମୋତେ ସାହାଯ୍ୟ କରିବେ। ମୋ ଭିଡ଼ିଓଟା ରିଏଲିଟି ଯାଉଛି। ମୁଁ କଟାକଟି କରି ସମୟ ପାଉନି, କାଟୁନି। ଯାହା ଦେଉଛି ପୁରା ପୁରା କାଟାକଟି କରୁନି, ସେଇରକମ ପଠେଇ ଦେଉଛି, ଆପଣମାନେ ଦେଖୁଥିବେ। ରହୁଛି, ଜୟ ଜଗନ୍ନାଥ।